ଖୁବଶୀଘ୍ର ଅଯୋଧ୍ୟା ବିବାଦରେ ଆସିବ ସୁପ୍ରିମକୋର୍ଟଙ୍କ ଫଇସଲା। ଆସନ୍ତା 17 ତାରିଖରେ ଶେଷ ହେଉଛି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ। ତେଣୁ ଏହା ପୂର୍ବରୁ କୌଣସି ତାରିଖରେ ଆସିପାରେ ଏହି ପୁରୁଣା ଧାର୍ମିକ ମାମଲାର ଶେଷ ଶୁଣାଣି। ସେପଟେ ପରିସ୍ଥିତିକୁ ନଜରରେ ରଖି ସମସ୍ତ ରାଜ୍ୟ ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସୁରକ୍ଷାକୁ ନେଇ ବୈଠକ କରିଛନ୍ତି।
ଅଯୋଧ୍ୟା ବିବାଦରେ ଆସିବ ସୁପ୍ରିମକୋର୍ଟଙ୍କ ଫଇସଲା। ହାତରେ ଆଉ କମ୍ ସମୟ, ବଢ଼ିବାରେ ଲାଗିଛି ଦେଶବାସୀଙ୍କ ଉତ୍କଣ୍ଠା। ବିବାଦୀୟ ଅଯୋଧ୍ୟା ଜମି ବିବାଦର ଶୁଣାଣି କୌଣସି ସମୟରେ ବି କରିପାରନ୍ତି ସର୍ବୋଚ୍ଚ ଅଦାଲତ। ଏବେ ନଜର ପକାନ୍ତୁ କେଉଁ ତାରିଖରେ ଆସିପାରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ଆସନ୍ତା 17 ତାରିଖରେ ଶେଷ ହେଉଛି ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ। ଏହା ପୂର୍ବରୁ ଆସିବ ସୁପ୍ରିମୋ ଶୁଣାଣି। ଶୁକ୍ରବାର 8 ତାରିଖ, କାଲି ସୁପ୍ରିମକୋର୍ଟ ଚାଲୁ ରହିବ। ତେବେ କାଲି ଆସି ନପାରେ ଫଇସଲା, କାରଣ ଏବେ ଅଯୋଧ୍ୟାରେ ପଞ୍ଚକୋଶୀ ଯାତ୍ରା ଚାଲିଛି। ଏହି ସମୟରେ ରାୟ ଆସିବା ଅସମ୍ଭବ ଅଟେ। ସେହିପରି 9ରୁ 12 ନଭେମ୍ବର ପର୍ଯ୍ୟନ୍ତ ଫଇସଲା ଆସି ନପାରେ। 9 ତାରିଖ ଶନିବାର, 10 ତାରିଖ ରବିବାର, 11 ଏବଂ 12 ତାରିଖରେ ବନ୍ଦ ରହିବ ସୁପ୍ରିମକୋର୍ଟ। 11 ତାରିଖରେ ଲୋକାଲ ହଲିଡେ ଏବଂ 12 ତାରିଖରେ ଗୁରୁ ନାନକ ଜୟନ୍ତୀ। ତେଣୁ 9ରୁ 12 ତାରିଖ ମଧ୍ୟରେ ଆସିପାରିବ ନାହିଁ ସୁପ୍ରିମୋ ଫଇସଲା। 13ରୁ 15 ନଭେମ୍ବର ମଧ୍ୟରେ ଆସିପାରେ ଅଯୋଧ୍ୟା ଫଇସଲା, କାରଣ 16 ନଭେମ୍ବର ଶନିବାର ଆଉ 17 ନଭେମ୍ବର ହେଉଛି ରବିବାର। ତେଣୁ ଏହି 2 ଦିନ କୋର୍ଟ ବନ୍ଦ ରହିବ। ଆଉ 17 ତାରିଖ ଦିନ ଶେଷ ହେଉଛି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟକାଳ। ତେଣୁ ହାତରେ ରହୁଛି ମାତ୍ର ଚାରୋଟି ତାରିଖ, 8, 13, 14 ଏବଂ 15। ଏହି ଚାରୋଟି ତାରିଖ ମଧ୍ୟରୁ ଗୋଟିଏ ଦିନ ଆସିପାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଅଯୋଧ୍ୟା ଜମି ବିବାଦର ଶୁଣାଣି ପାଇଁ ସମୟ କମ୍ ଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୁରକ୍ଷା ପାଇଁ ସବୁ ରାଜ୍ୟକୁ ଆଡଭାଇଜାରୀ ଜାରି ହୋଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଅତିରିକ୍ତ ସୁରକ୍ଷା ପାଇଁ 40 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଏବଂ 4000 ମିଲିଟାରୀ ଫୋର୍ସ ମୁତୟନ କରିପାରନ୍ତି କେନ୍ଦ୍ର ସରକାର। ସେପଟେ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାହେଲେ ପ୍ରଶାସନ ପକ୍ଷରୁ ଏକ ଶାନ୍ତି କମିଟି ମଧ୍ୟ ଗଠନ ହୋଇଛି। ଏହି କମିଟିର ସଦସ୍ୟମାନେ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିବେ। କଡ଼ା ନଜର ମଧ୍ୟରେ ରହୁଛି ଏବେ ଅଯୋଧ୍ୟା। ଶୁଣାଣି ଆସିବାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, MBC news.